ନମସ୍କାର ସମସ୍ତଙ୍କୁ, ଏଜୁକେସନାଲ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। Good morning everyone. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 26 ତାରିଖରେ ଆପଣମାନଙ୍କର ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ରିଜେକ୍ସନ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଛି। ମେରିଟ୍ ଲିଷ୍ଟ ଏବଂ ରିଜେକ୍ସନ୍ ଲିଷ୍ଟ ପବ୍ଲିଶ ହେଇସାରିଲା ପରେ ଯେଉଁମାନଙ୍କର ନାଁ ମେରିଟ୍ ଲିଷ୍ଟରେ ଅଛି, ସେମାନଙ୍କୁ ତ କିଛି କରିବାର ନାହିଁ, ବର୍ତ୍ତମାନ ନେକ୍ସଟ ଲିଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ନାଁ ରିଜେକ୍ସନ୍ ଲିଷ୍ଟରେ ଅଛି, ସେମାନେ କିପରି ଅବଜେକ୍ସନ୍ ଫର୍ମକୁ ଫିଲ୍ଅପ୍ କରିବେ, ସେଇଟା ଆମେ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ଆନାଲାଇସିସ୍ କରିବା ଯେ ଆପଣମାନଙ୍କର ଯେଉଁ କଟ୍ ଅଫ୍ ମାର୍କ ଅଛି, ମାର୍କ ଆସି ସାରିଲା ପରେ କେତେ ରାଇଜ୍ ହେଇପାରେ ବା କେତେ ଡିକ୍ରିଜ୍ ହେଇପାରେ। ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କ ରିଜେକ୍ସନ୍ ଲିଷ୍ଟ ଯଦି ଆପଣଙ୍କର ନାଁ ଅଛି ଏବଂ ଆପଣମାନେ ବର୍ତ୍ତମାନ ଯଦି ଯେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛି, ଆପଣ ଯଦି ଅବଜେକ୍ଟ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଦେଖନ୍ତୁ, ଦୁଇଟା ଡେଟ୍ ଦିଆହେଇଛି, ଗୋଟେ ହେଲା 28 ତାରିଖ ଆଉ ଗୋଟେ ହେଲା 29 ତାରିଖ, ମାନେ ଆଜି ଏବଂ କାଲି। ତ time of the receipt of the objection will be from 10 AM to 5:30 PM, ମାନେ ଅଫିସିଆଲ ଟାଇମ୍ରେ 10ରୁ 5:30 ମଧ୍ୟରେ ଆପଣମାନେ ଯାଇକି ଆପଣମାନେ ଅବଜେକ୍ସନ୍ ଫର୍ମକୁ ଆପଣମାନେ ଦେଇପାରିବେ ଡ୍ରାଫ୍ଟ ଲିଷ୍ଟକୁ, ଯେଉଁମାନଙ୍କ ନାଁ ବି ଅବଜେକ୍ସନ୍ ଲିଷ୍ଟରେ ଅଛି। ଓକେ, କେଉଁ ଫର୍ମାଟ୍ ଫିଲ୍ଅପ୍ କରିକି ନେବେ? ଯେଉଁ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଆପଣମାନଙ୍କ ପାଇଁ ଦିଆଯାଇଛି, ସେଇଟା ହିଁ ଫିଲ୍ଅପ୍ କରିକି ନେବେ। ଗୋଟେ କଥା କହି ରଖିବାକୁ ଚାହେଁ, ଦେଖନ୍ତୁ, ଯେଉଁ ସାଂସ୍କ୍ରିଟ ହିନ୍ଦୀ ପିଲାଙ୍କର ଥିଲା, ସାଂସ୍କ୍ରିଟ ଏବଂ ହିନ୍ଦୀ ପିଲାଙ୍କର ଯେଉଁ ଅବଜେକ୍ସନ୍ ଫର୍ମ ଦେଇଥିଲେ, ତାର ଫର୍ମାଟ୍ ଅଲଗା ଥିଲା। ତାର ଫର୍ମାଟ୍ ଯେହେତୁ ଅଲଗା ଥିଲା, ସେଇ ଫର୍ମାଟ୍ ଯଦି ଆପଣ କେଉଁଠୁ ପାଉଛନ୍ତି, ସେଟାକୁ ଫିଲ୍ଅପ୍ କରିକି ନେବେନି। ସବୁବେଳେ ମନେ ରଖିବେ ଯେ ଆର୍ଟ୍ସ, PCM, CBZ ପିଲାଙ୍କ ପାଇଁ ଯେଉଁ ଡିଫରେଣ୍ଟ ଗୋଟେ ଫର୍ମାଟ୍ ତିଆରି କରାଯାଇଛି, ସେଇ ଫର୍ମାଟ୍କୁ ଆପଣମାନେ ଫିଲ୍ଅପ୍ କରିକି ନେବେ। ଦେଖୁଛି ଆପଣଙ୍କୁ ଫର୍ମାଟ୍ରେ କ'ଣ କ'ଣ ମାଗିଛି, କ'ଣ କ'ଣ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ସେ ଫର୍ମାଟ୍ ଯେଉଁଟା ଆପଣମାନଙ୍କ ପାଖରେ ମଧ୍ୟ ଥିବ, ଯେଉଁଟା ମେରିଟ୍ ଲିଷ୍ଟରେ ହିଁ ଇନକ୍ଲୁଡ଼ କରିକି ଦିଆଯାଇଛି ଡ୍ରାଫ୍ଟ ଲିଷ୍ଟରେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିବ, ଆପ୍ଲିକେସନ୍ ନମ୍ବର ପ୍ରଥମେ ଦେବେ। କ୍ୟାଣ୍ଡିଡେଟ୍ ନେମ୍ସ, ଦେଖନ୍ତୁ, ଯେତେବେଳେ ବି ସ୍ପେଲିଂ ଫେଲିଂ ଆପଣ ଲେଖୁଛନ୍ତି, ସ୍ପେଲିଂକୁ ଠିକ୍ଠାକ୍ ଲେଖିବେ, ଯେପରି ଆପଣଙ୍କର HSC certificate ଯେମିତି ଅଛି। ନେକ୍ସଟ ହେଲା father's name, date of birth, post applied for, ଆପଣ TGT science ନା TGT PCM ନା TGT CBZ ନା TGT arts, ସେଇଟା ଲେଖିବେ। Next, serial number in draft merit list, reject list, ଯେଉଁ ସିରିଆଲ୍ ନମ୍ବର ଅଛି, ଆପଣଙ୍କର ସିରିଆଲ୍ ନମ୍ବର କେତେ ହେବ ରିଜେକ୍ଟ ଲିଷ୍ଟ? ଯଦି ଆପଣଙ୍କର 12 ଅଛି 12, 15 ଅଛି 15, ତ ସେଇ ଜିନିଷଟା ଆପଣ ମେନସନ୍ କରିବେ। ଅବଜେକ୍ସନ୍ ଇନ୍ ଡିଟେଲ୍ସ, କ'ଣ ପାଇଁ ଆପଣ ଅବଜେକ୍ସନ୍ କରୁଛନ୍ତି, କେଉଁ ଗ୍ରାଉଣ୍ଡରେ ଆପଣଙ୍କୁ ରିଜେକ୍ଟ କରାହେଇଥିଲା ଏବଂ ତା ପାଇଁ ଆପଣଙ୍କ ପାଖରେ କ'ଣ ସଫିସିଏଣ୍ଟ ଡକୁମେଣ୍ଟ ଅଛି, କ'ଣ ଆପଣଙ୍କ ପାଖରେ ସଫିସିଏଣ୍ଟ ଡାଟା ଅଛି, ସେହି ଡାଟାକୁ ଆପଣମାନେ ଏ ଜାଗାରେ ଠିକ୍ ଭାବରେ ଲେଖିବେ। ଯେଉଁଟା ବି ଆପଣ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, କେଉଁ ଗ୍ରାଉଣ୍ଡରେ ରିଜେକ୍ସନ୍ କରାହେଇଛି ଆପଣମାନଙ୍କୁ। ଯଦି ଆପଣଙ୍କୁ କାଷ୍ଟ ଗ୍ରାଉଣ୍ଡରେ ରିଜେକ୍ସନ୍ କରାହେଇଛି, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ନଥିଲା, ସେଥିପାଇଁ ଯଦି ରିଜେକ୍ଟ କରାହେଇଛି, ତ ଆପଣମାନେ ସେ ଜାଗାରେ ଲେଖିବେ ଯେ ନାଇଁ, ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ମୁଁ ପ୍ରଡ୍ୟୁସ୍ କରିସାରିଛି, ମୋ ପାଖରେ ବର୍ତ୍ତମାନ ରିସେଣ୍ଟ କାଷ୍ଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି। ତ ଆପଣ ସେ ଜିନିଷଟା ଏ ଜାଗାରେ ମେନସନ୍ କରିବେ, ଅବଜେକ୍ସନ୍ ଇନ୍ ଡିଟେଲ୍ସ, କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଥିଲେ ଏବଂ ଆପଣଙ୍କ ପାଖରେ ବର୍ତ୍ତମାନ କେଉଁ ସଫିସିଏଣ୍ଟ ଡକୁମେଣ୍ଟ ଅଛି। ସେଇ ଡକୁମେଣ୍ଟକୁ ୟା ସହିତ ଆଟାଚ୍ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସିଗ୍ନେଚର୍ ଅଫ୍ the candidate ଅଛି, ସିଗ୍ନେଚର୍ ଦେଇକି ଏଇ ଫର୍ମଟାକୁ ଦେବେ। ଯେତେବେଳେ ଗୋଟେ ଫର୍ମ ଆପଣ ଦେବେ, ଗୋଟେ କଥା ମନେ ରଖିବେ, ଯେତେବେଳେ ଅଫିସରେ ଫର୍ମଟା ଆପଣ ସବମିଟ୍ କରୁଛନ୍ତି, ଏଇ ଯେଉଁ ତଳେ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ଅଛି, ଏକ୍ନୋଲେଜମେଣ୍ଟ ରିସିପ୍ଟ ଆପଣମାନଙ୍କୁ ଫେରାଇବେ। ଏକ୍ନୋଲେଜମେଣ୍ଟ ରିସିପ୍ଟ ଆପଣ ନ ରଖିଲେ ଜାଣିବେ କେମିତି ଯେ ଆପଣ ଅବଜେକ୍ସନ୍ ଲିଷ୍ଟରେ ଅବଜେକ୍ସନ୍ ନାଁ ଆସିଲା ପରେ ଆପଣ ଅବଜେକ୍ସନ୍ କରିଥିଲେ ବୋଲି? ଏଇଟା ଏକ୍ନୋଲେଜମେଣ୍ଟ ରିସିପ୍ଟ, ଏଇଟା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଇ ଯେଉଁ କଟ୍ ପିସ୍ଟା ଅଛି, ଏଇ କଟ୍ ପିସ୍ଟା ଆପଣମାନେ ରଖିବେ। Receipt from the application of the objection form, ଆପଣଙ୍କ ନାଁ ଲେଖା ହେବ ଏଠି, ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଲେଖା ହେବ, ଭେରିଫାଇଂ ଅଫିସିଆଲର ସିଲ୍ ସିଗ୍ନେଚର୍ ରହିବ। ତାପରେ ଆପଣ ୟାକୁ ଧରିକି ଆସିକି ରଖିବେ, because ଯେତେବେଳେ ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ, ଯଦି ଆପଣଙ୍କ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟ ଥାଏ, ତାହେଲେ ଆପଣଙ୍କୁ ଇନକ୍ଲୁଡ଼ କରାଯିବ। ଯଦି ଇନକ୍ଲୁଡ଼ କରାଗଲା ନାହିଁ, ଅଥେଣ୍ଟିକ୍ ଡକୁମେଣ୍ଟ ଥାଇ ମଧ୍ୟ, ଆପଣମାନେ ପୁଣି କ'ଣ ଯଦି ଆପଣ ଚାହିଁଲେ ଜୁଡ଼ିସିଆରୀରୁ ଆପଣମାନେ ହେଲ୍ପ ନେଇପାରିବେ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟକୁ ନେଇକି। ତ ସେଥିପାଇଁ ଗୋଟେ କଥା ମନେ ରଖିବେ, ଦେଇକି କେବଳ ସବମିଟ୍ କରିକି ଆସିବେନି, ଏକ୍ନୋଲେଜମେଣ୍ଟ ରିସିପ୍ଟ ନେଇକି ସମସ୍ତେ ଆସିବେ। ଓକେ, ଏଇଟା ଥିଲା ଅବଜେକ୍ସନ୍ ଲିଷ୍ଟକୁ, ଅବଜେକ୍ସନ୍ ଫର୍ମକୁ ଆପଣମାନେ କିପରି ଫିଲ୍ଅପ୍ କରିବେ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁଟା ବି କଟ୍ ଅଫ୍ ମାର୍କ ଅଛି, ଆପଣମାନେ ଦେଖିପାରୁଥିବେ ଯେ ପୋଷ୍ଟ କେତେ ଅଛି। ସବୁବେଳେ ମନେ ରଖନ୍ତୁ, ଆପଣ ଯଦି SEBC ବା UR କାଟାଗୋରୀକୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ UR SEBCରେ ପୋଷ୍ଟ କେତେ ଅଛି। ଯାହା SC, SC ଏବଂ ST କାଟାଗୋରୀର କଥା ମୁଁ ଏଥିପାଇଁ କହୁନି ଯେ ମ୍ୟାକ୍ସିମମ୍ ପୋଷ୍ଟ ଭ୍ୟାକେନ୍ସ ରହିଯିବ। ଯଦି ଠିକ୍ ହିସାବରେ ଦେଖାଯିବ, ତାହେଲେ ପିଲା କ୍ୱାଲିଫାଏ ସେଇ ମାତ୍ରାରେ କରିନାହାନ୍ତି। ଆର୍ଟ୍ସରେ କରିଛନ୍ତି ବହୁତ, PCMରେ ତ PCM post ଖାଲି ରହିବ, CBZରେ ବି କିଛି ମାତ୍ରାରେ SC ST post ଖାଲି ରହିବ। ତ ସେଥିପାଇଁ ଯେଉଁମାନେ ବି UR candidate ଅଛନ୍ତି, ଆପଣମାନଙ୍କର ପାଇଁ ପୋଷ୍ଟ କେତେ ଥିଲା ଏବଂ ଆପଣଙ୍କ ର୍ୟାଙ୍କ ଲିଷ୍ଟ କେତେ, ସେ ଦୁଇଟା ଜିନିଷକୁ ଆପଣମାନେ କମ୍ପେୟାର କରିକି ଜାଣିପାରିବେ ଯେ କେତେ ଯିବ। ଆଉ ଗୋଟେ କଥା, ଏଇ ଜାଗାରେ ଯେତେବେଳେ ଆପଣମାନେ ଆନାଲିସିସ୍ କରୁଛନ୍ତି, ମନେ ରଖିବେ ଯେ 33% ଓମେନ୍ ରିଜର୍ଭେସନ୍ ସବୁବେଳେ ରହିବ। ଆମେ ଏକ୍ଜାମ୍ପଲ୍ ନେବା, ଯଦି URରେ ଯଦି ଆପଣମାନଙ୍କର 600 ପୋଷ୍ଟ ଅଛି, 600 ପୋଷ୍ଟ ଯଦି ଅଛି, ତାହେଲେ ସେ ଜାଗାରେ ଆପଣଙ୍କ ଆବାଉଟ୍ 200 ପୋଷ୍ଟ ଓମେନ୍ ରହିବା କଥା, 200 ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ। ଯଦି ଏ 600 ସିରିଏଲି 600 ର୍ୟାଙ୍କରେ ଯଦି କେବଳ 150 ଓମେନ୍ ଅଛନ୍ତି, ତାହେଲେ ଆଉ 50 ଓମେନ୍ ଯେଉଁ ରହିଲେ 200ଟା ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ 33% ରିଜର୍ଭେସନ୍କୁ, ସେଇ 50 ଜଣକୁ ଯେଉଁ 600ରୁ ତଳେ ଯେଉଁ 601ରୁ ପୋଷ୍ଟ ଷ୍ଟାର୍ଟ ହେଇକି ଯେତେ ବି ପର୍ଯ୍ୟନ୍ତ ଥିବ, ସିରିଏଲି 50ଟା ଓମେନ୍କୁ ଆପଣମାନଙ୍କୁ ଉପରକୁ ନିଆଯିବ। ତ ସେଥିପାଇଁ ଏଇ ଜାଗାରେ ଯେଉଁ ୟୁଆର୍ କ୍ୟାଣ୍ଡିଡେଟ୍ର ଯେଉଁ ପିଲା ଥିବେ ବା ବଏସ୍ ଥିବେ, ବଏସ୍ମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଏହିପରି ଭାବରେ ଆପଣମାନେ ଆନାଲାଇଜ୍ କରିପାରିବେ। ଓକେ, ଏଇଟା ଥିଲା ଗୋଟେ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଚ୍ୟାନେଲକୁ। Okay, thank you friends, have a great day.